ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ତ ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହେଲା, ଆପଣମାନେ ତ ଆଜିର ବ୍ଲଗ୍କୁ ସମସ୍ତେ ଦେଖି ସାରିଥିବେ। ଆଉ ଏଇ ହିରୋଇନ୍ ମ୍ୟାଡ଼ାମକୁ ତ ଆପଣମାନେ ଭଲସେ ଜାଣିପାରୁଥିବେ, କାହିଁକିନା ଏଇ ଯେଉଁ ବାହାଘରରେ ସଜାଇଥିଲା ହିରୋଇନ୍ ମ୍ୟାଡ଼ାମ୍। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୁଁ କେଉଁଠି ଅଛି ଆପଣମାନେ ତ ଭାବୁଥିବେ, ମୁଁ ଆପଣମାନଙ୍କୁ କହିନଥିଲି। ହଠାତ୍ କିନା ବାହାରିକି ପଳେଇ ଆସିଲୁ କୁଆଡ଼େ। ତ ହଠାତ୍ କିନା ଆସିଥିଲୁ କୁଆଡ଼େ?
ମୋ ଆଈର ସୁଧ ଘର।
ମୁଁ ଆପଣମାନଙ୍କୁ କହିନଥିଲି, କାହିଁକିନା ମୋ ଆଈଙ୍କର ଡେଥ୍ ହେଇଗଲା ହଠାତ୍ କିନା। ତ ସେଥିପାଇଁ ଆଜି ତାଙ୍କର 10 ଦିନ। ଆମେ କାଲି ଆସିଥିଲୁ 9 ଦିନରେ। ତ ଆପଣମାନେ ବ୍ଲଗ୍ରେ ଦେଖିବେ ତ କ'ଣ ସବୁ ହେଉଛି। ଆଜିର ଦିନକୁ ବି ସେୟା ହେବ। ଆହୁରି ସେପଟେ ମୋ ମମି ଆଉ ଗୋଟେ ମାଉସୀ ବସିଛନ୍ତି ସେଠି, ଜଗିଛନ୍ତି ଏଠି, ଦାନ୍ତ ଘଷୁଛନ୍ତି ବସିକି ଦାନ୍ତ କାଠିର। ତ ଏପଟେ ଦେଖନ୍ତୁ, ତ ଆମେ ତ ଯୁଆଡ଼େ ଆଇଲେ ଖାଲି ଜଙ୍ଗଲ। ତ ଏଇ ଜଙ୍ଗଲ ରାସ୍ତାରେ କେତେ ସୁନ୍ଦର ଦେଖାଯାଉଛି ଜଙ୍ଗଲ ରାସ୍ତା, ଗାଁ ରାସ୍ତା ଦେଖନ୍ତୁ। ଆମେ ସବୁ ଦେଖିତେ ଆସିଥିଲୁ କି ଆମେ ତ ଯେଉଁଦିନ ଆଈଙ୍କର ଡେଥ୍ ହେଇଥିଲା ସେଦିନ ଆସିନଥିଲୁ। ତ ସେଥିପାଇଁ ଆଜି ହିଁ ସକାଳୁ ଆସିଥିଲୁ ଦେଖିବା ପାଇଁ କେଉଁଠି ଦିଆହେଇଛି। ତ ଏତେ ସବୁ ଦେଖିବାଟା ଠିକ୍ ନୁହଁ ଫୋନ୍ରେ। ତ ଯେତିକି ସକ୍ଷମ ମୁଁ ସେତିକି ଦେଖାଉଛି। ଆପଣମାନେ ଅଧିକା ଦେଖିବାଟା ଠିକ୍ ନୁହଁ। ମାନେ ଏତେ ସବୁ ଜିନିଷ ସବୁ ଇଏ ସିଏ ସେୟାର କରିବା କଥା ନୁହଁ। ତ ଚାଲନ୍ତୁ, ସେଠି ବସିଛନ୍ତି। କି ପଜ୍, ଓ ମାଇ ଗଡ୍, ଏତେ ସୁନ୍ଦର ପଜ୍। ଏ ବାୟାଣୀ ମ୍ୟାଡ଼ାମକୁ ଦେଖନ୍ତୁ। ବାୟାଣୀ ମ୍ୟାଡ଼ାମଙ୍କର ଆଜି ହେୟାର କଟ୍ ହବ।
ନା,
ଭୂତ ଆସିବ ରାତିରେ ଯେତେବେଳେ ଜାଣିପାରିବ।
ମୁଁ ନଖ ଦେମି।
ନଖ ଦେଖି ହାତରେ ଅଛି ନା ଦେଖା। ନଖ ଖାଇ ଦେଇଛି ସବୁ, କହିବେ ନଖ ଦେମି, ଉପାଡ଼ିକି ଦେଇଦେବୁ। ତ ଏଇ କିଏ ଗୋଟେ ଶାସ୍ତ୍ରରେ ଲେଖିଛି, ମରିଗଲା ପରେ ଚୁଟି ଦିଅନ୍ତି, ନଖ ଦିଅନ୍ତି। ନେଇକି କ'ଣ ହବ? କିଛି ନାହିଁ, ମରିଗଲା ତ ସରିଗଲା। ନେଇକି କ'ଣ ହବ? ଖାଲିଟାରେ ଯା ନଷ୍ଟ ହବ ଆଉ ନା। ତ ସେଇ ଖୁସିରେ ମୁଁ ନଖ କାଟିବିନି କି ଚୁଟି କାଟିବିନି। ଚୁଟି କାଟିବି, ଗୋଟେ ଚୁଟି କଟା, ବେଶୀ ନୁହଁ। ବେଶୀ କାଟିଦେଲେ ପୁଣି ଆଉ ବଢ଼ିବନି, ହେଲା। ୟାରି ଚୁଟିଟା ମୁଁ ଆଜି ନଣ୍ଡା କରିବି ତାକୁ।
ମୁଁ ଦୌଡ଼ିନା ଆରାମ।
ଯେ ମୁଣ୍ଡ ଧରିବ ସେ ମୁଣ୍ଡରେ ବାହାରିବ। ହୁଁ, ଯୋଉ ମୁଣ୍ଡରେ ପହଞ୍ଚିବୁ ସେଇ ମୁଣ୍ଡରେ ବାହାରିବ। ସିଏ ଗୁଡ଼େଇବ ସେଇଠୁ, ଆସିକି ପହଞ୍ଚିବୁ ସେଇଠି ଯୋଉଠି ଛର ହଉଥିବ।
ପଚାରି ଦେବୁ, ମୁଁ ଚୁଟି ନେଇତେ ଆସୁଛୁ କେନା?
ସମସ୍ତେ ଚୁଟି ଦଉଛନ୍ତି, ଆମ ଚୁଟିଟା ନଦେଲେ ହବନି ନା?
ଝିଅ ଚୁଟି ଦିଅନ୍ତି।
ବାସ୍, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଏବେ ସେମାନେ କରୁଛନ୍ତି।
ତ ଆମେମାନେ ଛୋଟ ପିଲା ବୋଲି ଏଠି ଆସିକି ସମସ୍ତେ ଖାଇ ଦେଉଛୁ ଦିଦିଟା। ତ ଦେଖନ୍ତୁ, ଭୋକ ଲାଗିଲା ଯେହେତୁ ସମସ୍ତେ କିଛି କିଛି ଖାଇଦେଲୁ। ଆଉ ତ ଦେଖନ୍ତୁ, ଏମାନେ କେଉଁଭଳି ଭାବରେ କିଏ ହାଣ୍ଡି ମାଡ଼ିଆ ତଳେ, କାହିଁକିନା କାହାରି ଘରେ ବସିବା ପାଇଁ ଦେଉନାହାନ୍ତି। ତ ସେଥିପାଇଁ ଆମେ ଏମିତି ଖାଉଥିଲୁ। ତ ଦେଖନ୍ତୁ, ମୋ ମାମୁଁ ଦେଖନ୍ତୁ କେତେ ବଡ଼ ଗୋଟେ ହାଣ୍ଡିଟେ ଧରିକି ଚାଲୁଛନ୍ତି। ତ ଆମେମାନେ ସମସ୍ତେ ଖାଉଛୁ।
ଗାଁକୁ ପଳେଇ ଯାଇଛନ୍ତି। ଆମେ ଯାଇକି କରିବା। ସବୁ ତ ଗାଁକୁ ପଳେଇ।
ଯାଆନ୍ତୁ, ଆମେ ବି ଯିବା ଯାଇ ଗାଁ ନ ବୁଲୁ।
ଆମେ ଆଉ ବନ୍ଧ ଆଡୁ ବୁଲି ଆସିବା।
ସନ୍ଧ୍ୟା ହେଲାଣି, ବନ୍ଧ ଆଡ଼କୁ।
ସେପଟକୁ।
କୋଉ ପଟେ?
ସେମାନେ ବି ସେପଟକୁ ଯାଇଛନ୍ତି।
ମୋ ପିଇସି ଘର ଆଡ଼କୁ।
ହଁ, ଗାଁ ବୁଲିତେ ଯାଇଛନ୍ତି।
କାହା ଘର ତ ପଶିବେନି, ଯାଇ କିସ କରିବେ ସେମାନେ?
କି ଜାଣେ, ଗାଁ ବୁଲିକି ପଳେଇ ଆଇବେ।
ତ ଏପଟେ ଦେଖନ୍ତୁ, ଏ ଯୋଉ ନଈଟା, ଏବେ ସୂର୍ଯ୍ୟଟା ସାଙ୍ଗେ ସାଙ୍ଗେ ଅସ୍ତ ହେଇଗଲା। ତ ଏପଟେ ସବୁ ବାଉଁଶ ବୁଦା, ଏ ସବୁ ନଈ।
ଆଜି ସମସ୍ତେ କହିବେ ଛୁଅନି, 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 ଜମା ଛୁଅନି, ଜମା ଛୁଅନି।
ତ ଆପଣମାନଙ୍କୁ ତ ଦେଖେଇଥିଲି, ସକାଳେ ଆମେ ଆସିଥିଲୁ ସବୁ ବୁଲିବା ପାଇଁ। ଆଉ ତାପରେ ଯାଇକି ଘରେ ପହଞ୍ଚିଲା ପରେ ତାଙ୍କର ସବୁ ଶୁଦ୍ଧ କ୍ରିୟାକ୍ରମ କର୍ମ ସବୁ ଚାଲିଥିଲା। ଆଉ ସେଥିପାଇଁ ସେମାନେ ସମସ୍ତେ କହିଲେ ଭିଡ଼ିଓ ବନାନ୍ତିନି ବୋଲି, ମୁଁ ଭିଡ଼ିଓ ବନେଇ ନାହିଁ। ତ ଛାଡ଼ନ୍ତୁ, ଏବେ ଆମେ ଆସିଥିଲୁ ଖାଇ ପିଇକି ବୁଲିବା ପାଇଁ। ମାଇଁ କେତେବେଳେ ଖାଇଲେ କୁହ? ସକାଳୁ ପୁରୁ ତ ଉପାସ ଥିଲେ, ଦେଖିକି ଜାଣିପାରୁଥିବ ମୋ ମାଇଁକି। ମାଇଁକି ଦେଖି ଜାଣିପାରୁଥିବ କେତେ ଭାଗି ସକାଳୁ ପୁରୁ ଖାଇନାହାନ୍ତି, ଖାଲି ଯାହା କ'ଣ ପାଣି ଆଉ ସରବତ ପିଇକି ଆମେ ରହିଥିଲୁ।
ପାଣି।
ସେଥିପାଇଁ ବ୍ଲଗ୍ ଭିଡ଼ିଓ ଆଣିପାରିନଥିଲୁ, ବହୁତ କଷ୍ଟରେ ନେଇକି ଆଇଛୁ। ପୁଣି ନଈ ପାଖରେ ଦେଖନ୍ତୁ। ତ ଯୁଆଡ଼େ ଗଲେ, ତମ ଘର ପାଖକୁ ଗଲେ ବି ନଈ, ଏଠିକି ଆଇନେ ନାହିଁ, ଯୋଉଠି ଗଲେ ନଈ। କିନ୍ତୁ ଆମ ଘରକୁ ଗଲେ ବିଲ୍ଡିଂ।
ତମ ଘରକୁ ଗଲେ ଆଙ୍କର ହେଲା ବାଲେଶ୍ୱର କ'ଣ ରୁହ, କ'ଣ ସେଟା?
ଗୁଲେଇ।
ନା ନା, ଗୁଲେଇ ନୁହଁ, ତାଙ୍କର ଯୋଉ ଜୀବଜନ୍ତୁ ରଖିଛନ୍ତି, କ'ଣ ସେଟା?
ମଳିଆ ନନ୍ଦନକାନନ।
ନନ୍ଦନକାନନ, ବାଲେଶ୍ୱର ନନ୍ଦନକାନନ ଯିଏ ମାନେ ଆସିବେ ସେଟା ବି କହିବେ। ଆଉ ସେ ଭିଡ଼ିଓ ତ ମୁଁ ଅଳ୍ପ କିଛି ଆଣିଥିଲି, ବେଶୀ ବି ଆଣିନଥିଲି। ତ ମାଇଁଙ୍କ କିଛି କହିବେ? କହିବେନି ନା, କାହିଁକି ନା ସେ ଖାଇ ପିଇକି ଟିକେ ନିଦ ଆସୁଛି ନା, କାହିଁକି ଯୋଉ ପବନ ନଈ ପାଖର ଶାନ୍ତି ଲାଗୁଛି, କିନ୍ତୁ ଜାଗା ନାହିଁ ଶୋଇବା ପାଇଁ କି।
ନିଦ ଆସିଗଲାଣି ଯାତ୍ରା ଯାତ୍ରା ଦେଖିକି ନିଦ ଆସିଗଲାଣି।
ଯାତ୍ରା କି ଯାତ୍ରା?
ଆଗିରିଆ ଯାତ୍ରା ହଉଥିଲା କାଲି।
ଓହୋ, ମୁଁ କହିଲି ଏଇ ଯୋଉ ନଣ୍ଡା ଇଏ ଯାତ୍ରା ଦେଖିକି ସମସ୍ତେ ମାନେ ସକାଳେ ଗୋଟେ ଗେଟଅପ୍ ଦେଖାଉଥିଲେ, ଏବେ ସବୁ ଟାକଲା।
ପୁରା ଟାକଲା।
କେହି କାହାକୁ ଚିହ୍ନି ପାରୁନାହାନ୍ତି।
ଚିହ୍ନି ହଉନି।
ଚୁଟି ଚୁଟି ଚୁଟି।
ୟାକୁ ନଣ୍ଡା କରିବାର ଥିଲା, ବିଚାରା ସେଟା କାନ୍ଦିଲା ବୋଲି ମୁଁ ତାକୁ ଛାଡ଼ିଦେନି, ମାନେ ୟାକୁ ଜବରଦସ୍ତି ମାଡ଼ିକି ଧରିଥିଲି ମୁଁ। ତ ତାପରେ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ତ ଚାଲନ୍ତୁ ଘରକୁ ଯାଇକି ଦେଖିବା ଆଉ ଆମେମାନେ କୁଆଡ଼େ ଯାଉଛୁ। ଚାଲନ୍ତୁ ଯିବା।